ମହାମାରୀ ସାଜି ସାରା ବିଶ୍ୱକୁ ଘାଣ୍ଟୁଛି କରୋନା। ବ୍ୟାପକ ସତର୍କତା ଅବଲମ୍ବନ ସତ୍ତ୍ୱେ ଦୈନିକ ବଢୁଛି ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା। ସେହିପରି ଭାରତବର୍ଷରେ ଦିଲ୍ଲୀରୁ ପୋଲିସ ସମସ୍ତଙ୍କୁ ଚିନ୍ତାରେ ପକାଇଛି କରୋନା ଭାଇରସର ସଂକ୍ରମଣର ଭୟ। ଏହାର ମୁକାବିଲା ପାଇଁ ନୂଆ ନିୟମ ଆଣି ବ୍ୟାପକ ସୁରକ୍ଷା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ବ୍ୟତିକ୍ରମ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ଘୋଷଣା କରି କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ମୁକାବିଲା କରିବାକୁ ଯାଇ ଜାତୀୟ ବିପତ୍ତି ଘୋଷଣା କରିବା ସହିତ 21 ଦିନିଆ ଲକଡାଉନ ଘୋଷଣା କରି ବଳବତ୍ତର ରଖିଛନ୍ତି ସରକାର। ତେବେ ଲକଡାଉନରୁ 21 ଦିନ ପୂରଣ ପରେ ସାମୟିକ ଭାବେ 5 ଦିନ ପ୍ରତ୍ୟାହାର ପାଇଁ ଥିବା ପୂର୍ବ ପ୍ରସ୍ତାବ ଉପରେ ଏବେ ସମସ୍ତଙ୍କର ନଜର। ମାତ୍ର ଏହି ସାମୟିକ ପ୍ରତ୍ୟାହାର ଦ୍ୱାରା କରୋନା ସଂକ୍ରମଣର ଭୟାବହତାକୁ ନେଇଥିବା ଆଶଙ୍କା ଏବଂ ନିୟନ୍ତ୍ରଣ ଉପରେ ଆକଳନ ଲଗାଉଛି ସରକାର। ଏନେଇ ଆଜି କରୋନା ପାଇଁ ସତର୍କତା ସହ କ୍ୟାବିନେଟ ବୈଠକ ଭିଡିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ହେବାର ଥିବା ନିଷ୍ପତ୍ତି ହୋଇଥିଲା, ଯାହା ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ସାମିଲ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପରେ କରୋନା ମୁକାବିଲା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମକୁ ପରିଦର୍ଶନ ଯାଇ ବୁଲି ଦେଖିବା ସହିତ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।